ପୁରୁଷମାନେ, ପ୍ରିୟ ପୁରୁଷମାନେ, ପୁରୁଷମାନଙ୍କୁ ଏକାଠି ମୁଁ କରେଇଛି ଯେଉଁ ଚରିତ୍ରଟି ଅଛି। ତେଣୁ ଆମେ ଗୋଟେ ଅଲଗା ଧାରଣା ନେଇଯାଇଛୁ ନାରୀମାନଙ୍କ ଉପରେ। ତେଣୁ ପୁରୁଷ ଗୋଟେ ଚିତ୍କାର କରୁଛି ତାଙ୍କ ଏଗେନଷ୍ଟରେ, କିନ୍ତୁ ପରେ ଜଣାପଡ଼ୁଛି ଯେ ନାଇଁ, ନାରୀମାନେ ତ ସେଇ ଏକାଠି ସାଙ୍ଗ ହେଇକରି ଗଲେ ହିଁ ସମାଜରେ ସେଇ ଚାଲିବ ଠିକ୍। ଏଇ କଥାଟି ଜଣାହେଉଛି। କିନ୍ତୁ ଗୋଟେ ଆମେ ଜାଣିଛେ ଯେ ନାରୀମାନେ ତାଙ୍କର ନାରୀବାଦ ଇଏ ସବୁ ଉପରେ, କିନ୍ତୁ ଏଠି ପୁରୁଷମାନେ ଏକାଠି ହେଉଛନ୍ତି, ସତେ କି ନାରୀମାନେ ତାଙ୍କ ଉପରେ ଗୋଟେ ଯନ୍ତ୍ରଣା ଦେଉଛନ୍ତି, କିନ୍ତୁ ଆମର ଧାରଣା ଭୁଲ। କିନ୍ତୁ ଠିକ୍ ଇଣ୍ଟରଭାଲ୍ ପରେ ପରେ ଗୋଟେ ଘଟଣା ଘଟୁଛି, ଯେଉଁ କାହାଣୀଟା ଆଗରୁ କହିବା କଥା ନୁହେଁ, ଆପଣମାନେ ଦେଖିବେ, ଯେଉଁଥିରୁ ଟୋଟାଲ୍ ଗୋଟେ ପରିବର୍ତ୍ତନ ହେଉଛି। ଗୋଟେ ସମ୍ବିଧାନର ଗୋଟେ ଧାରା ବି ଅଛି ତା ଦେହରେ, ଏବଂ ସେଇ କଥାକୁ ନେଇକରି ନାରୀ ପୁରୁଷ ଏକାଠି, ଆଉ ସେ ନାରୀଟି କେମିତି ଟର୍ଚର୍ଡ଼ ଯାହା ବି ସୋସାଇଟିରେ ହେଉଛି, ଗୋଟେ ପୁରୁଷ ହିଁ ତ ସେ ଟର୍ଚର୍ଟା କରୁଛି ନା। ତେଣୁ ନାରୀ ନାରୀର ଯେତିକି ଶତ୍ରୁ, ପୁରୁଷ ଆମେ ସମାଜରେ ଦେଖୁଛେ ଯେ ଡକାୟତ, ଚୋର, ଖଣ୍ଟ ବେଶୀ ତ ପୁରୁଷ, ନାରୀ ବହୁତ କମ୍। ତେଣୁ ଏଇଭଳିଆ ଗୋଟେ କଥାକୁ ନେଇକରି ଆଉ କମେଡ଼ି ୱେରେ ଏତେ ବଡ଼ କଥାଟାକୁ ଅତି ସହଜରେ କେମିତି ପହଞ୍ଚେଇବ, ସେଥିପାଇଁ ନିର୍ଦ୍ଦେଶକ ଯେଉଁ ଜିତ୍ ଅଛନ୍ତି, କରିଛନ୍ତି, ଆଗରୁ ଏକ୍ସପିରିଏନ୍ସ ଅଛି, କିନ୍ତୁ ବେଙ୍ଗଲରୁ ଆସିଛନ୍ତି। ଆଉ ତେଣୁ ସେ ଗୋଟେ ବହୁତ ମଜାରେ ଆଉ ବହୁତ ମଲ୍ଟିଷ୍ଟାର ଫିଲ୍ମ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆଉ ମୋର ସୌଭାଗ୍ୟ ଯେ ମହାଶ୍ୱେତା ଦେବୀ ମୋ ଏଗେନଷ୍ଟରେ ଅଛନ୍ତି। ତେଣୁ ବହୁତ ଭଲ ଲାଗିବ ବୋଲି ଭାବୁଛି।
ସମାଜକୁ ବାର୍ତ୍ତା କ'ଣ ଯାଉଛି?
ବାର୍ତ୍ତା ଯାଉଛି ଯେ ନାରୀ ପୁରୁଷ ଏକାଠି ଚାଲିଲେ ହିଁ ସଂସାରର ହେବ। ଇଏ ଟିକେ ତାକୁ, ସିଏ ଟିକେ ତାକୁ, ଏମିତି ହେଲେ ହେବନି। ଆଉ ଯେଉଁ କଥାଟା ହଠାତ୍ ମନକୁ ଆସୁଛି, ସେଇଟାକୁ ଦ୍ୱିତୀୟ ଥର ଭାବିବା ଦରକାର ଯେ ଇଏ କ'ଣ ପାଇଁ ଆକ୍ଚୁଆଲି କହିଲେ। ଚାରେ ଚିନି ଗୋଳଉନି ମୋର ପ୍ରବଳ ଇଚ୍ଛା, କିନ୍ତୁ ସେ ତ ଜାଣିଛି ଡାଇବେଟିସ୍ ରିପୋର୍ଟଟା ପରଦିନ ଆସୁଥିଲା ନା। ତେଣୁ ଏଇଭଳି ଛୋଟ ଛୋଟ କଥା, କିନ୍ତୁ ଘରର କଥା, ବହୁତ ବଢ଼ିଆ ଲାଗିବ।
Thank you, thank you.